ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମୁଁ ଏବେ କିଚେନ୍ ରୁମ୍ରେ ଅଛି। ଆଜି ଏକ ନୂଆ ଭିଡ଼ିଓ, ନୂଆ ପ୍ରୟାସ। ଆଜି ଟିକେ ରୋଷେଇ କରିବାକୁ ଇଚ୍ଛା ହେଲା, ରୋଷେଇ କରି ଭିଡ଼ିଓ ଛାଡ଼ିବା ପାଇଁ ଇଚ୍ଛା ହେଲା। ମୁଁ ଏବେ କିଚେନ୍ ରୁମ୍କୁ ଆସିଛି। ଚାଲନ୍ତୁ, ଏକ ନୂଆ ଆଇଟମ୍ ପ୍ରଥମ ଥର, ଚାଲନ୍ତୁ ଦେଖିବା। ଦେଖିପାରୁଥିବେ ଇଏ କ'ଣ, ଆପଣମାନେ ତ ନିଶ୍ଚିନ୍ତ ଦେଖିପାରୁଥିବେ, ଆଣ ନା ଚକୁଳି କରିବା ପାଇଁ। ଚକୁଳି ଦେଖନ୍ତୁ, ସୁନ୍ଦର ଭାବରେ ତାୱାରେ ପକାଇଦେଲି। ଦେଖିପାରୁଥିବେ, ଚକୁଳି ଏବେ ପ୍ରାୟ ହେଇ ଆସିଲାଣି। ବାহ, ବଢ଼ିଆ ଚକୁଳି ହେଇଛି। ଦେଖିବାକୁ ତ ସୁନ୍ଦର ଲାଗୁଛି, ପରେ ଟେଷ୍ଟି କରିବା। ଏଇଟା ଏବେ ଆସିଛି ଇଟିଲି ଛାଞ୍ଚ। ଡେଲି ତ ନୀତିଦିନିଆ ଆପଣମାନେ କରୁଥିବେ, ଭାଇ ଭଉଣୀମାନେ କରୁଛନ୍ତି। ମୁଁ ଆଜି ଫାର୍ଷ୍ଟ ଟାଇମ୍ କରୁଛି, ଦେଖିବା କେମିତି ହେଉଛି। ଏତେ ସୁନ୍ଦର ଲାଗୁଛି, ଯେତିକି ତିଆରି କଲାବେଳକୁ ଯେତିକି ମଜା ଲାଗୁଛି, ଦେଖିବା ଖାଇଲା ବେଳେ କେତେ ମଜା ଲାଗୁଛି। ତିଆରି ତ ଚାଲିଛି, ଚାଲନ୍ତୁ ଦେଖିବା। ଏବେ ମୁଁ ଏଟାକୁ ଦେଉଛି ଆମର ଚାଉଳ ବିରି। ଏଇଟା ପୁର ଦିଆହେବ, ସାଧାରେ ବି ହୁଏ। ଏପଟେ ପିଆଜ ଭାଜୁଛି। ଇଟଲି ଚକୁଳି ସାଙ୍ଗକୁ ଯାହା ବି ଟିକେ ତରକାରୀ ଦରକାର, ମଟର ତରକାରୀ। ଏବେ ମଟର ସିଝେଇ ଦେଇଥିଲି, ମଟର ତରକାରୀ ବି ଏପଟେ ଆରମ୍ଭ କରିଦେଉଛି। ଏ ଇଟିଲିଟା କେତେ ସୁନ୍ଦର ହେଇଛି ଦେଖିପାରୁଥିବେ। ଏ ଇଟିଲିଟା ବହୁତ ସୁନ୍ଦର ଦେଖାଯାଉଛି, କିନ୍ତୁ ଖାଇଲା ବେଳେ କ'ଣ ହେଉଛି ଦେଖାଯିବ। ବହୁତ ସୁନ୍ଦର ଦେଖାଯାଉଛି। ଏ ଚକୁଳି ବି ବହୁତ ସୁନ୍ଦର ଦେଖାଯାଉଛି। ଆପଣ ତ ଡେଲି କରି ଖାଉଥିବେ, ଆଜି ନୂଆ କରୁଥିବେ, ଯାହା ହେଉଛି ଦେଖାଯିବ, କ'ଣ ହେଉଛି ଦେଖାଯିବ। ଚାଲନ୍ତୁ, ପିଆଜ ଏବେ ପ୍ରାୟ ହେଇଗଲାଣି। ଏପଟେ ଦେଖିପାରୁଥିବେ, ଇଟିଲିଟା ବହୁତ ସଫ୍ଟ ସଫ୍ଟ ହେଇଛି, ସୁନ୍ଦର ବି ହେଇଛି, ବହୁତ ସଫ୍ଟ ହେଇଛି, ସୁନ୍ଦର ହେଇଛି। ଇଟିଲି ଏମିତି ହୁଏ, ଆପଣ ତ ନିଶ୍ଚୟ ଜାଣିଥିବେ। ତରକାରୀ ବି ଏଇଟା ମସଲା ହେଇଗଲାଣି, ମସଲା ପାଖାପାଖି ହେଇଗଲାଣି। ଏଇଟା ଇଟିଲିରେ ଏଇଟା ପୁର ଦିଆହେଉଛି, ଗୁଡ଼ ନଡ଼ିଆ ଚକଟା ହେଇକି ଦିଆହେଉଛି, ଏଇଟା ଟେଷ୍ଟି ଲାଗିବା ପାଇଁ। ତ ଆଗରୁ କେବେ କରିନୁ। ତରକାରୀ ରେଡ଼ି ହେଇଗଲାଣି, ଏବେ ପାଣି ଦିଆହେଉଛି। ରେଡ଼ି ହେଇଗଲା, ଏବେ ଖାଇବାକୁ ବସିଲି। ଦେଖିବା, ଟେଷ୍ଟ କରିବା କେମିତି ହେଇଛି। ଚାଲନ୍ତୁ। ଓହ, ବହୁତ ବଢ଼ିଆ ହେଇଛି,